ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ସମସ୍ତେ କରିପାରିବେ। ଏହି ଦୁନିଆରେ ଆମେ ଅନେକ ଲୋକଙ୍କୁ ଦେଖିଥାଉ କି ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ପାଖରେ ରହୁନାହିଁ ବୋଲି ସବୁବେଳେ ନିଜେ ନିଜେ କହୁଥାନ୍ତି, ଲୋକଙ୍କ ଆଗରେ ମଧ୍ୟ କହୁଥାନ୍ତି ଯେ ମୁଁ ରାତି ଦିନ ପରିଶ୍ରମ କରୁଛି, ଯେତେ ରୋଜଗାର କରିଲେ ମଧ୍ୟ ମୋ ହାତରେ ରହୁନାହିଁ, ଏଇଟା କାହିଁକି ଏମିତି ହେଉଛି? ସବୁବେଳେ ନିଜ ମନରେ ମଧ୍ୟ ପ୍ରଶ୍ନ ପଚାରୁଥାନ୍ତି, ଅନେକ ଲୋକଙ୍କ ଆଗରେ ମଧ୍ୟ ଏହି ପ୍ରଶ୍ନ ପଚାରିଥାନ୍ତି। କିନ୍ତୁ ଏହିସବୁ ସମସ୍ୟା ଆସେ କାହିଁକି? ଆମର ରାଶି ନକ୍ଷତ୍ର ଭାଗ୍ୟ ଖରାପ ଚାଲୁଥିଲେ ଯେତେ ରୋଜଗାର କରିଲେ ମଧ୍ୟ ଆମ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ପ୍ରୟୋଗ, ଏମିତି ଗୋଟିଏ ଉପାୟ କହୁଛି, ଯେଉଁ ଉପାୟ କରିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରସନ୍ନ ହେବେ, ଆପଣଙ୍କ ଘର ଉପରେ ଆଶୀର୍ବାଦ ପଡ଼ିବାକୁ ଲାଗିବ ମାତା ଲକ୍ଷ୍ମୀଙ୍କର, ଏବଂ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରୟୋଗ ବିଧି, ଯେଉଁ ସବୁ ଉପାୟ, ଯେଉଁ ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଉଛି, ସେସବୁ ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ। ଯାହା ତାଳପୋଥିରେ ଲେଖା ଅଛି, ପୂର୍ବ କାଳରେ ଯାହା ମଧ୍ୟ ମୁନି ଋଷିମାନେ ଯାହା ମଧ୍ୟ ପ୍ରୟୋଗ କରୁଥିଲେ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଆପଣଙ୍କର ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ ନାହିଁ କିମ୍ବା ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ କେବେ ହେଲେ ପ୍ରୟୋଗ କରନ୍ତୁ ନାହିଁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭଗବାନଙ୍କର ବରଦାନ ଅଟେ। ଭଗବାନଙ୍କୁ ଯେମିତି ଆମେ ବିଶ୍ୱାସରେ ପୂଜାବିଧି କରିଥାଉଁ, ସେଇଭଳି ଭାବରେ ବିଶ୍ୱାସର ସହିତ ଯଦି ଆପଣମାନେ କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଫଳ ପାଇପାରିବେ ବା ଆପଣମାନେ ସେଇ କାମଟିରେ ସଫଳ ହୋଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି କହୁଛି ବା ସେଇ ଉପାୟଟି କହୁଛି, ଯେଉଁ ଉପାୟଟି କରିଲେ ଆପଣଙ୍କର ଭାଗ୍ୟଟି ବଦଳିବାକୁ ଲାଗିବ। ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ଆପଣମାନେ କରିବେ କ'ଣ? ଯେକୌଣସି ଗୁରୁବାର ଦିନ, ବୁଝିଲେ, ବୁଧବାର ଦିନ ସନ୍ଧ୍ୟା ସମୟରେ ନିଜ ଘରକୁ ସଫା ସୁତୁରା କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରିବେ। ତାହାପରେ ଆପଣ ସଫାସୁତୁରା କରିସାରିଲା ପରେ ସନ୍ଧ୍ୟା ସମୟରେ କ'ଣ କରିବେ? ନିଜେ ଗାଧେଇବେ, ତାହାପରେ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ କିଛି ପୂଜା ସାମଗ୍ରୀ ନିଅନ୍ତୁ, ପଞ୍ଚାମୃତ ନିଅନ୍ତୁ। ତାହାପରେ ଗୋଟିଏ ଶ୍ୱେତ ଅରଖ ଗଛ ପାଖକୁ ଚାଲିଯାଆନ୍ତୁ ବା ଧଳା ଅରଖ ଗଛ ପାଖକୁ ଚାଲିଯାଆନ୍ତୁ। ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ, ପଞ୍ଚାମୃତ ଢାଳନ୍ତୁ। ତାହାପରେ ଆପଣ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ। ତାହାପରେ ଆପଣ ସ୍ନାନ କରନ୍ତୁ। ତାହାପରେ ଗୋଟିଏ କଂସାର ଗଡ଼ୁରେ ଜଳ ନିଅନ୍ତୁ, ପାଣି ନିଅନ୍ତୁ ଏବଂ ସେଇ ଗଛର ମୂଳ ପାଖରେ ଢାଳିକି ନିଜର ସମସ୍ୟା ଜଣେଇକି ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ଯେକୌଣସି କଂସାର ଗଡ଼ୁରେ ଆପଣ ମହୁ ଫୁଲ କିନା ଭରି ଦିଅନ୍ତୁ ମହୁ। ତାହାପରେ ସେଇ ମହୁରେ ସେଇ ଚେରଟିକୁ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଧନ ଆପଣଙ୍କ ଘରେ କେବେ ହେଲେ ଅଭାବ ରହିବ ନାହିଁ। ସଦା ସର୍ବଦା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ରହିବ। ଯେତେ ରୋଜଗାର କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ସେଇ ଦିନଠାରୁ ଆପଣଙ୍କ ଘରେ ଟଙ୍କାଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଆପଣମାନେ ଏହି ପ୍ରୟୋଗଟି ଯେକୌଣସି ବୁଧବାର ଦିନ ଆରମ୍ଭ କରି ଗୁରୁବାର ଦିନ କରନ୍ତୁ, ଦେଖିବେ ସମସ୍ତ ସମସ୍ୟା ଦୂର ହେବ। କେବେ ହେଲେ ଜୀବନରେ ଟଙ୍କାର ଅଭାବ ରହିବ ନାହିଁ, ଆର୍ଥିକ ସମସ୍ୟା ରହିବ ନାହିଁ। ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣ।